ଯୁବକଙ୍କୁ ହତ୍ୟା କରାଯାଇଛି। ଜଣେ ହୋଟେଲ ଯୁବକ ଆଉ ଜଣେ ହୋଟେଲ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରିଛି। ଡମଣା ହାଟ ଛକ ନିକଟରେ ରହିଛି ହୋଟେଲ। ଚନ୍ଦ୍ରଶେଖରପୁର ପୋଲିସ ଏବେ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଫେରାର ହୋଇଯାଇଛି। ହୋଟେଲରେ କାମ କରୁଥିବା ଯୁବକଙ୍କୁ ଛୁରୀ ଭୁସି ଆଉ ଜଣେ ଯୁବକ ହତ୍ୟା କରିଛି। ରାଜଧାନୀରେ ଡମଣାରୁ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୀପକ ସାମଲ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ଘଟଣା, କିଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସିଲା, କାହିଁକି ହତ୍ୟାକାଣ୍ଡ ହୋଇଥାଇପାରେ?
ଦେଖନ୍ତୁ, ଡମଣା ଛକ ଉପରେ ଗୋଟିଏ ହୋଟେଲ ଅଛି, ଯାହାର ନାଁ ହଉଛି ତାରାଦେଇ ହୋଟେଲ। ସେ ହୋଟେଲରେ ଗତକାଲି ରାତିରେ ଜଣେ କର୍ମଚାରୀ ଅନ୍ୟ ଜଣେ କର୍ମଚାରୀକୁ ପନିକିରେ ହତ୍ୟା କରିଛି, ଅତି ବିଭତ୍ସ ଭାବରେ ହତ୍ୟା କରିଛି। ଯଦିଓ ହତ୍ୟାର କାରଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ତେଣୁ ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ଅଳ୍ପ ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବ ଏବଂ ହୋଟେଲର ଯିଏ ମ୍ୟାନେଜର କିମ୍ବା ଯିଏ ମାଲିକ, ତାକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଅନ୍ୟପଟେ ହତ୍ୟାକାରୀ ଯୁବକ ଫେରାର ଅଛନ୍ତି ଏବଂ ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡିଛି ଯେ ଦୁଇ ଜଣ ହଉଛନ୍ତି ହୋଟେଲର କର୍ମଚାରୀ। ସେମାନେ ହୋଟେଲରେ ପାଖାପାଖି 10ରୁ 12 ବର୍ଷ ଧରି ଏକାଠି ରହି କାମ କରୁଥିଲେ। ଜଣେ ରୋଷେଇଆ କାମ କରୁଥିଲେ, ଅନ୍ୟ ଜଣେ ଅନ୍ୟ କୌଣସି କାମ କରୁଥିଲେ। ତେଣୁ ଉଭୟ ସେଇଠି ଏକାଠି ରହୁଥିଲେ। ତେବେ କଣ ଏମିତି ହୋଇଗଲା ଯୋଉଥିପାଇଁ ସେ ଅନ୍ୟ ଜଣକୁ ପନିକିରେ ହତ୍ୟା କରିଛି, ତାହା ଯଦିଓ ଜଣାପଡିନାହିଁ, ତଥାପି ପୋଲିସ ପ୍ରତିଟି ଦିଗ ନେଇ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯୋଉ ଯିଏ ଥିଲେ ହୋଟେଲର ଅଲଗା ଅଲଗା କର୍ମଚାରୀ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ସେମାନେ ଯଦିଓ ଏ ପର୍ଯ୍ୟନ୍ତ ପୋଲିସକୁ ସେଭଳି କୌଣସି ତଥ୍ୟ ଦେଇପାରି ନାହାନ୍ତି। ତେଣୁ ପୋଲିସ କହିବା କଥା, କେବଳ ଗୋଟିଏ ହତ୍ୟା ମାମଲା ରୁଜୁ କରାଯାଇଛି ଏବଂ ଯୋଉ ଯୁବକ ହତ୍ୟା କରିଛି ଅଭିଯୁକ୍ତ, ତାକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି।
ଦୀପକ, ଏବେ ସୁଦ୍ଧା ହୋଟେଲ ମାଲିକଙ୍କର କିଛି ପ୍ରତିକ୍ରିୟା ଆସିଛି କି? କାହିଁକି ସେମାନଙ୍କ ଭିତରେ ଏମିତି ଘଟଣା ଘଟିଲା? ଯଦି ଦୁଇ ଜଣ ଗୋଟିଏ ହୋଟେଲରେ କାମ କରୁଥିଲେ, ସେମାନଙ୍କ ଭିତରେ କିଛି ପୂର୍ବ ଶତ୍ରୁତା ଥିଲା ନା ଆଉ କିଛି କାରଣ ପାଇଁ ଏଭଳି ଏକ କାଣ୍ଡ ଘଟିଛି?
ଦେଖନ୍ତୁ, ପୂର୍ବ ଶତ୍ରୁତା ଥିବା କଥା ଯଦିଓ ଏ ପର୍ଯ୍ୟନ୍ତ ଜଣା ନାହିଁ, କାହିଁକି ନା ଦୁଇ ଜଣ ଯାକ ଗୋଟିଏ ହୋଟେଲରେ କାମ କରୁଥିଲେ ପାଖାପାଖି 10ରୁ 12 ବର୍ଷ ଧରି। ତେଣୁ ପୂର୍ବ ଶତ୍ରୁତା ନା ୟା ପଛରେ ଆଉ ମଧ୍ୟ କିଛି କାରଣ ଅଛି ନା ନିଶାସକ୍ତ ଅବସ୍ଥାରେ ଝଗଡା ହୋଇଛି, ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାହିଁକି ନା ଯୋଉଠି ହତ୍ୟାକାଣ୍ଡ ଘଟିଛି ସେ ସ୍ଥାନରେ ଅନ୍ୟ କୌଣସି କର୍ମଚାରୀ ଥିବା କଥା ଏ ପର୍ଯ୍ୟନ୍ତ ଜଣା ପଡିନାହିଁ। ତେଣୁ ମାଲିକକୁ ମଧ୍ୟ ପଚରାଉଚରା କରାଯାଉଛି, ପୂର୍ବରୁ ସେମାନେ କେବେ ଝଗଡା ହୋଇଥିଲା କି ସେମାନଙ୍କ ମଧ୍ୟରେ, ଯଦି ଝଗଡା ହେଇଥିଲା କେଉଁ କାରଣ ପାଇଁ ଝଗଡା ହେଇଥିଲା। କିନ୍ତୁ ଆଉ ଗୋଟିଏ ଖବର ଆସୁଛି ଯେ ଗତକାଲି କୌଣସି କାରଣ ପାଇଁ ମାଛ ତରକାରୀକୁ ନେଇ ମଧ୍ୟ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଅର୍ଥାତ୍ ମାଛ ତରକାରୀ କି ଖାଇବା ପାଇଁ ପରସ୍ପର ଝଗଡା ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ହତ୍ୟାକାଣ୍ଡ ହୋଇଥିବା ଆଶଙ୍କା କରାଯାଉଛି, ଯଦିଓ ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ତେଣୁ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି।
କର୍ମଚାରୀ ଦୁଇ ଜଣଙ୍କର ଠିକଣା ବାବଦରେ କିଛି ସୂଚନା ମିଳିପାରୁଛି କି? ଯାହାଙ୍କର ମୃତ୍ୟୁ ହୋଇଛି ସେ କେଉଁ ଅଞ୍ଚଳର ବାସିନ୍ଦା?
ନିଶ୍ଚିତ ଭାବରେ ଯେଉଁ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି ସେ ସ୍ଥାନୀୟ ଏକ ବସ୍ତିରେ ରୁହନ୍ତି, ତାଙ୍କ ପରିବାର ସହିତ ରୁହନ୍ତି। ତାଙ୍କ ପରିବାରକୁ ନେଇ ମଧ୍ୟ ପୋଲିସ ଅବଗତ କରିସାରିଛି। ଖୁବ କମ ସମୟ ମଧ୍ୟରେ ତାଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିବେ। ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ, ପୁରା ଘଟଣା ତଦନ୍ତ କରିବ। କାହିଁକି ନା ଯିଏ ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କର ପରିବାର ଲୋକ ଯଦି ସେ ପାଖରେ ରହୁଥିଲେ, କିନ୍ତୁ ଯିଏ ହତ୍ୟାକାରୀ ତାଙ୍କର ଏ ପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରି ନାହିଁ।
ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ଘଟଣା ପଛରେ କ'ଣ କାରଣ ଥାଇପାରେ, ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ଉଦ୍ୟମ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ଅଧିକ ସୂଚନା ଏହି ଘଟଣା ବାବଦରେ ଦେଉଥିଲେ।